ଜୟ ଜଗନ୍ନାଥ ସାଙ୍ଗମାନେ, ଫିଲ୍ମି ସଞ୍ଜୟ ଓଡ଼ିଆର ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଫାଇନାଲି ଆଜି ଯେଉଁ ପ୍ରେଡ଼ିକ୍ସନ୍ ହେବାକୁ ଯାଉଛି ମାଲ୍ୟଗିରିର, କେତେ କଲେକ୍ସନ୍ ଆସିଛି ଚାଲି, ଆଉ ମୁଁ ବି ଯେଉଁଟା ବି ଦେବି ଏଇଟା ରିଅଲ୍ ହିଁ ଦେବି। ତ ଚାଲନ୍ତୁ ଆମେ ଆଜି କଲେକ୍ସନ୍ଟା ଦେଖିଦେବା। ଆକ୍ଚୁଆଲି ମୁଭିର ବଜେଟ୍ ଯେଉଁଟା ଥିଲା ସେଇଟା ତ ଆପଣମାନେ ଜାଣିଛନ୍ତି, ଯେଉଁଟାକି ଆରାଉଣ୍ଡ 6 କରୋଡ଼। ଆଜି ପାଖାପାଖି ଅଲ୍ ଇଣ୍ଡିଆରେ 700ରୁ 800 ହଲ୍ ଭିତରେ ରିଲିଜ୍ ହେଇଛି। ତ ଟୋଟାଲ୍ ଏମିତି ଓଭରସିଜ୍ ଦେଖିବାକୁ ଗଲେ ଟୋଟାଲ୍ ମିଶାଇକି 800 ଖଣ୍ଡେ ହଲ୍ରେ ରିଲିଜ୍ ହେଇଯାଇଛି। ଆଉ ଆଜିର ଯେଉଁ କଲେକ୍ସନ୍ଟା ଦେଖିବାକୁ ଗଲେ ମାନେ ଆଶାରୁ ବାହାରେ ଅଛି ବା ଓଡ଼ିଆ ମୁଭି ହିସାବରେ ଯେତିକି ରହିବା କଥା ତାଠୁ ଟିକେ ବେଟର୍ ଅଛି। ନିହାତି ଭାବରେ ଭଲ ରେସ୍ପନ୍ସ ଅଛି ଅଡ଼ିଏନ୍ସ ମାନଙ୍କର। ଫାର୍ଷ୍ଟ ଷ୍ଟାର୍ଟିଂରୁ ତ ଯେତେବେଳେ ସକାଳୁ ମୁଁ ଦେଖି ଆସୁଥିଲି ତ 18 ଲକ୍ଷ ଭିତରେ ଥିଲା, 15ରୁ 18 ଲକ୍ଷ ଭିତରେ ଥିଲା। ତାପରେ ଲାଷ୍ଟ ମୁଁ ଯେତେବେଳେ ଇଭିନିଂରେ ଚେକ୍ କଲି ସେଇଟା ହେଇଗଲା କି 20 ଲାଖ। ତ ଯଦି ଓଭରସିଜ୍ ଆମେ ଦେଖିବା, ଓଭରସିଜ୍ କଲେକ୍ସନ୍ ଯଦି ଦେଖିବାକୁ ଯିବା ନିହାତି ଭାବରେ ମୁଭିର, ତାହେଲେ ପାଖାପାଖି ଆରାଉଣ୍ଡ ସେଇ 25 ଟୁ 30। ଏଇ ରାତିରେ ବି ଆହୁରି ଶୋ ଅଛି ନା, ରାତି 9ଟା ବି ଶୋ ଅଛି, ରାତି 12ଟା ବି ଶୋ ଥାଇପାରେ, ମୁଁ କହିପାରିବିନି, ଥାଇପାରେ, ତ ସେଇଟା ମୁଁ କନଫର୍ମ ନୁହେଁ। କିନ୍ତୁ ଯେତିକି ଏବେ ରାତି 9ଟା ଭିତରେ ଯେତିକି ଶୋ ସବୁ ଜାଗା କଲେକ୍ସନ୍ ମୁଁ ତ ଆପଣଙ୍କୁ ଜଣାଉଛି ଯେତିକି ଅଛି କି ମାନେ ଆରାଉଣ୍ଡ 25 ଲାଖ। ତ ନିହାତି ଭାବରେ ଆପଣ ଏମିତି ବି କଣ୍ଟିନ୍ୟୁଅସଲି ଭିଡ଼ିଓରେ ରହିଥାନ୍ତୁ, ଆପଣମାନଙ୍କୁ ନିହାତି ଭାବରେ ମୁଁ ଭିଡ଼ିଓ ଅପଡ଼େଟ୍ ଦେବି। ତ ନେକ୍ସଟ ଯେଉଁ ଭିଡ଼ିଓରେ ଆସିବ କାଲି ସକାଳକୁ, ସେଇ ଭିଡ଼ିଓରେ ଆପଣଙ୍କୁ ମୁଭିର ଯେଉଁ ରିଭ୍ୟୁଟା ବି ମଧ୍ୟ ମୁଁ ଆପଣଙ୍କୁ ଦେଇଦେବି। ଟୋଟାଲ୍ ମୁଁ ଯେଉଁ ହଲ୍ରେ ଯେଉଁ ମୁଭିର ନିଜେ ଯାଇକି ଯେତେବେଳେ ହଲ୍ ଭିତରେ ବସିକି ଯେତେବେଳେ ମୁଁ ଦେଖିଲି ଯେ ମୁଭିଟା ଏଇ ଟାଇପ୍ର ହେଇଛି, ତ ନିହାତି ଭାବରେ ତା'ର ମୁଁ ରିଭ୍ୟୁ ନିହାତି ଭାବରେ କରିବି ନା। ଷ୍ଟୋରିର କିଛି ନହେଲେ ମୁଁ ତ ଫୁଲ୍ କିଛି କହିବିନି, ଅବଶ୍ୟ ମାନେ ଷ୍ଟୋରି ଲାଇନ୍ର କିଛିଟା ନିହାତି ଭାବରେ ଜଣାଇବି। ଆଉ କେମିତି ସିନେମାଟୋଗ୍ରାଫି କେମିତି ଅଛି, ତା'ର ଫିଲ୍ମର ସ୍କ୍ରିନ୍ ପ୍ଲେ ଡାଇରେକ୍ସନ୍ କେମିତି ଥିଲା, ଏସବୁ ନିହାତି ଭାବରେ ଜଣାଇବି। ଆଉ ଆକ୍ଟରମାନଙ୍କର କେମିତି ଡାଇଲଗ୍ ଥିଲା, ଆଉ ତାଙ୍କର ଯେଉଁ ଆକ୍ଟିଂ କେମିତି ଥିଲା, ସବୁ କିଛି ମୁଁ ଜଣାଇବି, ଯେଉଁଟାକି ମୁଁ ନେକ୍ସଟ ଭିଡ଼ିଓରେ ଜଣାଇବି। ଏବେ ବାସ୍ ମୁଁ ଖାଲି ଏଇଠି ଏଥିପାଇଁ ଆସିଥିଲି କି ଆଜିର କଲେକ୍ସନ୍ଟା ଖାଲି ଜଣାଇବା ପାଇଁ। ଆଜିର କଲେକ୍ସନ୍ ଆରାଉଣ୍ଡ 20 ଲାକ୍ସରୁ 30 ଲାକ୍ସ ଭିତରେ, ମାନେ 20 ଟୁ 25 ଏଇ ଭିତରେ ରହିବ ଭାବି ଦିଅନ୍ତୁ। ତାଠୁ ଅଧିକ ଯଦି ବଢ଼ିବ ତାହେଲେ ତ ବେଟର୍, 30 ଲାଖ ହେଇପାରେ, ଏଇଟା ମୁଁ ସିଓର ନୁହେଁ କିନ୍ତୁ। ତ ଯଦି ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ, ଭିଡ଼ିଓଟିକୁ ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ ବି ଭିଡ଼ିଓଟାକୁ କରିବେ। ଜୟ ଜଗନ୍ନାଥ, ରହୁଛି।